ଫାଇଭ୍ ଟି ସଚିବଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ିଦେଲା ପୋଲିସ। ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ପରେ ବିଳମ୍ବିତ ରାତିରେ ଛାଡ଼ିଲା ପୋଲିସ। ଭାସ୍କର କହିଲେ, ସେ କୌଣସି ଦଳର ନୁହନ୍ତି, ଅଞ୍ଚଳର ବିକାଶ ପାଇଁ ବାରମ୍ବାର କରିଆସୁଥିଲେ ଦାବି। ଚନ୍ଦ୍ରର ଶେଷ କକ୍ଷପଥ ପରିଭ୍ରମଣ କଲା ଚନ୍ଦ୍ରଯାନ 3। ଏବେ ଜହ୍ନଠୁ ମାତ୍ର 25 କିଲୋମିଟର ଦୂରରେ ଘୁରି ବୁଲୁଛି ଯାନ। ବୁଧବାର ସଫ୍ଟ ଲ୍ୟାଣ୍ଡିଂ କରିବା ନେଇ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଯାନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। କୋରାପୁଟ ପଦୁଗୁଡ଼ାରେ ପହଞ୍ଚିଲା ପ୍ରଶାସନ। ଅଭିନୟ ମାଧ୍ୟମରେ କୁନି ଝିଅର ଅଭିଯୋଗ ପରେ ଗାଁର ସ୍ଥିତି ପରଖିଲେ ବିଡିଓ। ସମସ୍ୟା ସମାଧାନ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ଦେଲେ ପ୍ରତିଶ୍ରୁତି। ଭୟ ଭିତରେ ଯାଜପୁର ଦଶରଥପୁର ବାସିନ୍ଦା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ ପାଣି। 1 କିଲୋମିଟର ନଦୀବନ୍ଧ ଫାଟିଆଁ, ଖସୁଛି ଅତଡ଼ା। ବାଉଁଶ ବାଲି ବସ୍ତା ପକାଇ ଘଳିଆ ରୋକିବାକୁ ପ୍ରୟାସ। ଲଦାଖରେ ସେନା ଗାଡ଼ି ଦୁର୍ଘଟଣାରେ 9 ଜଣ ଯବାନ ଶହୀଦ। ଯବାନଙ୍କୁ ନେଇ ଯାଉଥିବା ଗାଡ଼ି ନଦୀରେ ପଡ଼ିଯିବାରୁ ଚାଲିଗଲା ଜୀବନ। ଏକା ସାଙ୍ଗରେ ଯାଉଥିଲା 5ଟି ଗାଡ଼ି। ପିଆଜର ଦର ଉପରେ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ରପ୍ତାନୀ ଉପରେ ଲାଗିଲା କଡ଼ା କଟକଣା। ବାହାର ଦେଶକୁ ପଠାଇଲେ ଦେବାକୁ ପଡ଼ିବ 40% ଅଧିକ ଶୁଳ୍କ। ଡିସେମ୍ବର 31 ଯାଏଁ ଲାଗିଲା ପ୍ରତିବନ୍ଧକ। ଆଜି ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି ଭାରତ।